ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓରେ ଗୁପ୍ତ ତଥ୍ୟ ଲିକ୍ ଆଶଙ୍କାରେ ତନାଘନା। ଏନେଇ କିଛି ପ୍ରତିକ୍ରିୟା ଆସିଛି ସାମ୍ନାକୁ, ଆସନ୍ତୁ ଶୁଣିନେବା।
ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ସାର୍, ଆଉ କେତେ ଜଣ ଅଛନ୍ତି ଏଇ ମାମଲାରେ?
ଟେମ୍ପୋରାରୀ କେତେ ଜଣ ଥିଲେ ସାର୍? ଟେମ୍ପୋରାରୀ କେତେ ଜଣ ଥିଲେ
ଇନଭେଷ୍ଟିଗେସନ ଚାରି ଜଣ, ଚାରି ଜଣ।
ସାର୍? ଏମାନେ ଗିରଫ ହେଇଛନ୍ତି
ଚାରି ଜଣଙ୍କୁ ଆରେଷ୍ଟ କରାଗଲାଣି ନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିଟେନ୍ କରାଗଲା?
କହିବି? ନାଇଁ, ତାକୁ କରାଯାଉଛି, ଡିଟେନ୍ କରାଯାଉଛି ଆଉ ତାପରେ ତାଙ୍କୁ ଫର୍ଦର ଲିଗାଲ
ସାର୍? ଚାରି ଜଣ ପୁରା ଗିରଫ ହେଇଛନ୍ତି ନା ବର୍ତ୍ତମାନ ଅଟକ ଅଛନ୍ତି?
ହଁ, ଚାଲିଛି, ତାଙ୍କର ଏକ୍ଜାମିନେସନ ଚାଲିଛି। ସେମାନେ they apprehended, further investigation is going on.
sir, କୋଉଠି Sir, ସେମାନେ କ'ଣ କାମ କରୁଥିଲେ ସେଠି?
କଣ କାମ କରୁଥିଲେ
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ।
ସାର୍? ଫଟୋଗ୍ରାଫର ବି ଯାଉଥିଲେ କି? ସେ ଫଟୋଗ୍ରାଫର କିମ୍ବା କିଛି ତାଙ୍କ ଟେଲିମେଟ୍ରିକ୍ସ ଯୋଉ ସିଷ୍ଟମ ଚଲାଉଥିଲେ କି
ସେମାନେ ସାର୍ କ'ଣ ଆକ୍ଚୁଆଲି କ'ଣ ତାଙ୍କ ଜବ୍ କ'ଣ ଥିଲା?
ନାଇଁ, ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରି ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣ
ସାର୍, ସେମାନଙ୍କ ନାଁ
ସାର୍? ତାଙ୍କ ନାଁ
ସାର୍ କ'ଣ ସେୟାର କରିଥିଲେ ସେମାନେ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାଁ କିଛି ଆସୁନାହିଁ।
ସାର୍, କ'ଣ ସେୟାର କରିଥିଲେ?
ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ନାଁ ବି ଦେଲେନି, ଯୋଉ ପ୍ରେସ୍ ଦେଇଛନ୍ତି।
ନା, ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ ହେଲା ବେଳେ ଆପଣମାନେ ନାଁ ପାଇଯିବେ।
ସାର୍, କୋଉଦିନ?
ଲିଙ୍କ ଅଛି କି?
ସାର୍, ଗିରଫ କେତେ ହେଇଛନ୍ତି? କେତେ ଜଣ ଗିରଫ ହେଇଛନ୍ତି ସାର୍?
ଦିଟା ଭିତରେ କିଛି କୋରିଲେସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ।
ସାର୍, ଗିରଫ କେତେ ଜଣ ହେଇଛନ୍ତି?
ଚାରି ଜଣ ହେଇଛନ୍ତି।
ସାର୍, କେବେ ସାର୍?
ସାର୍, ଏମାନେ ଯୋଉ ଟଙ୍କା ପାଇଛନ୍ତି ବାହାରୁ, ଯୋଉ ଫରେନ୍ ମନି ପାଇଛନ୍ତି, କେତେ ଟଙ୍କା ସାର୍ ପାଇଛନ୍ତି?
ସାର୍, କେବେ ସାର୍?
ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର ଆମେ କହିପାରିବା। ଯେଭଳି ଭାବେ ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ, ଏ ଘଟଣାରେ ଚାରି ଜଣଙ୍କୁ ତ ଗିରଫ କରାଯାଇଛି, ଆଉ କ'ଣ ଅପଡେଟ୍ ରହିଛି? ସର୍ବେଶ୍ୱର ଆମ ସହିତ ରହିଛନ୍ତି, ସିଧାସଳଖ ଯୋଡ଼ିବ ଆମ ପ୍ରତିନିଧି। ସର୍ବେଶ୍ୱର, ଯେଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ତ ଗିରଫ କରାଯାଇଛି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ସେଠାରେ କାର୍ଯ୍ୟ କରୁଥିଲେ, ଏବଂ କ'ଣ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ କିନ୍ତୁ ଆଗକୁ ଆସିନି, ଆହୁରି ତଦନ୍ତ କରାଯିବ ଏବଂ ତାପରେ ଅପେକ୍ଷା ରହିବ ଆଉ କ'ଣ ସବୁ ସ୍ପଷ୍ଟ ତଥ୍ୟ ହେଉଛି। ଆପଣଙ୍କ ନିକଟରେ କ'ଣ ରହିଛି ଅଧିକ ଅପଡେଟ୍ ସର୍ବେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ଯେ ସୂଚନା ଦେଉଥିଲେ ବାଲେଶ୍ୱର ଆଇଜି ହିମାଂଶୁ ଲାଲ ଦେଉଥିଲେ, ତାପରେ ପରେ ବାଲେଶ୍ୱର ଏସ୍ପି ମଧ୍ୟ ସୂଚନା ଦେଲେ।
ଆଜ୍ଞା।
ଯୋଉ ଈଶ୍ୱର ବେହେରାଙ୍କ କଥା କୁହାଯାଉଛି, ଯେ ଫଟୋଗ୍ରାଫର ଥିଲେ, ସେ ଠିକା କର୍ମଚାରୀ ଥିଲେ, ତାଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଥିଲା ସମାନ ଦଫା ଏଇ ଚାରି ଜଣଙ୍କ ବିରୁଦ୍ଧରେ ଲାଗିଛି। ଯୋଉ ଚାନ୍ଦିପୁର ଥାନାରେ କେସ୍ ହେଇଛି, 76 କେସ୍ ନମ୍ବର, 120 ବି ଆଉ 121 ଏ ଦଫାରେ ମାମଲା ରୁଜୁ ହେଇଛି। ଯେଉଁ ମାନେ ଈଶ୍ୱର ବେହେରା ବର୍ତ୍ତମାନ ସେ କେସ୍ରେ ମାନେ ସଜା ଭୋଗୁଛନ୍ତି, ତାଙ୍କ ଦୋଷ ପ୍ରମାଣିତ ହେଇଯାଇଥିଲା। ଏଇ ମାନେ 2021 ମସିହା ଫେବୃଆରୀ 11 ତାରିଖ ଦିନ ତାଙ୍କୁ ଆଜୀବନ କାରାଦଣ୍ଡ ଦୋଷ ଶୁଣାଇଥିଲେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍। ତେଣୁ ସମାନ ଦଫା ଯେହେତୁ ଏ ଚାରି ଜଣଙ୍କ ବିରୁଦ୍ଧରେ ଲାଗିଛି, ମାନେ ପାକିସ୍ତାନ ଏଜେଣ୍ଟଙ୍କ ସହିତ ତାର ଲିଙ୍କ ଅଛି ବୋଲି ବର୍ତ୍ତମାନ ଯୋଉ ଡିଆଇବି ଯୋଉ ପ୍ରେସ୍ ନୋଟ୍ ରିଲିଜ କଲା, ସେଥିରେ ସିଧାସଳଖ ପାକିସ୍ତାନ ଏଜେଣ୍ଟଙ୍କ ନାଁ ଲେଖାଯାଇଛି, ପାକିସ୍ତାନ ଏଜେଣ୍ଟଙ୍କ ମେନସନ କରିଦେଇଛନ୍ତି। ଏଇ ଯୋଉ ଚାରି ଜଣ ଗିରଫ ହେଇଛନ୍ତି, ସେମାନଙ୍କର ବିଦେଶ ତାଙ୍କ ଆଇଏସଡି କଲ୍, ବାରମ୍ବାର ଆଇଏସଡି କଲ୍ ଆସିଛି ଆଉ ଯାଇଛି, ତାଙ୍କ ବାର୍ତ୍ତାଳାପ ତାର ପ୍ରମାଣ ମଧ୍ୟ ପୋଲିସ ନିକଟରେ ପହଞ୍ଚି ଯାଇଛି। ତା ସହିତ ସେ ଟଙ୍କା ମଧ୍ୟ ନେଇଛନ୍ତି, ସେ ଯୋଉ କଥା ହେଇଛନ୍ତି, ସେ ଯୋଉ ତଥ୍ୟ ସେମାନଙ୍କୁ ଦେଇଛନ୍ତି ତାର ସେ ତଥ୍ୟର ପ୍ରମାଣ ମଧ୍ୟ ପୋଲିସ ହାତରେ ପହଞ୍ଚି ଯାଇଛି। ଫଟୋ ହଉ କି କୌଣସି ତଥ୍ୟ, ସେ ତାର ପ୍ରମାଣ ମଧ୍ୟ ପୋଲିସ ପାଇଯାଇଛି। ବର୍ତ୍ତମାନ ଯୋଉ ଆଇବିର ଯୋଉ ଅଧିକାରୀ ଆସିଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ ନ୍ୟୁ ଦିଲ୍ଲୀରୁ, ବାଲେଶ୍ୱର ଏସ୍ପି ଆଉ ବାଲେଶ୍ୱର ଆଇଜି ଏଇ ସଦର ଥାନାରେ ମାନେ ରୁଦ୍ଧଦ୍ୱାରରେ ବସିକି ଦୀର୍ଘ ସମୟ ହେଲା ଆଲୋଚନା କରୁଥିଲେ। ତାପରେ ମଧ୍ୟ ସେ ଯେତେବେଳେ ବାହାରିଲେ, ଆମ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଲେ, ଯୋଉ ମାନେ ଅଟକ ବୋଲି କୁହାଯାଉଥିଲା ଚାରି ଜଣ, ତାଙ୍କୁ ଗିରଫ ବୋଲି ନିଜେ ଏସ୍ପି ମଧ୍ୟ ସୂଚନା ଦେଲେ। ଆଉ କେସ୍ ନମ୍ବର ମଧ୍ୟ ଆମକୁ ମାନେ ଡିଆଇବି ପକ୍ଷରୁ ମଧ୍ୟ ଜଣାଇ ଦିଆଯାଇଥିଲା। କେଉଁ କେଉଁ ଦଫା ମଧ୍ୟ ଲାଗିଥିଲା, ସେ ଦଫା ମଧ୍ୟ ଆମେ ଦେଖୁଥିଲୁ। ତେଣୁ ଯେଉଁ ଦଫା ଈଶ୍ୱର ବେହେରାଙ୍କ ବିରୁଦ୍ଧରେ ଲାଗିଥିଲା, ସମାନ ଦଫା ଲାଗିଛି, ଯେଉଁଟାକି ଦେଶର ମାନେ ଏକତା, ଦେଶର ସାର୍ବଭୌମତା, ଅଖଣ୍ଡତାକୁ କ୍ଷତି ପହଞ୍ଚାଏ ଯୋଉ କାମ, ସେଇ କାମ ଏଇ ଚାରି ଜଣ ଅଭିଯୁକ୍ତ କରିଛନ୍ତି।
ବିଲକୁଲ।
ଆଉ ତେଣୁ ଚାରି ଜଣଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କୁ ଅଧିକ ଆହୁରି ତାଙ୍କ ମାନେ ମୁହଁରୁ ଅଧିକ ତଥ୍ୟ ବାହାର କରୁଛନ୍ତି, ଆଉ କେଉଁମାନେ ଏମାନଙ୍କ ସହିତ ଲିଙ୍କ ଅଛି କି ନାହିଁ। ଏଇ ଚାରି ଜଣ ଯେଉଁମାନଙ୍କୁ ଗିରଫ ହୋଇଛନ୍ତି, ଚାରି ଜଣ ଗୋଟିଏ ଗ୍ରୁପ ହେଇଥିଲେ ନା ଯେ ଯୋଉ ପାକିସ୍ତାନର ଯୋଉ ଏଜେଣ୍ଟ ସେ ଚାରି ଜଣଙ୍କୁ ଅଲଗା ଅଲଗା ଭାବରେ ତଥ୍ୟ ଦେଉଥିଲେ, କେହି କାହା ବିଷୟରେ ଜାଣୁନଥିଲେ। ସେମାନେ ଯୋଉ ଟଙ୍କା ନେଇଛନ୍ତି, ଚାରି ଜଣଙ୍କ ଆକାଉଣ୍ଟକୁ କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ସେ ତାର ମଧ୍ୟ ତଥ୍ୟ ପୋଲିସ ଦେଲେ ନାହିଁ। ତେଣୁ ବୋଧହୁଏ ଆଉ କିଛି ଅଧିକ ତଦନ୍ତ ହେବା ପରେ ପୋଲିସ ଆଉ କିଛି ଅଧିକ ତଥ୍ୟ ତାଙ୍କ ମାନେ ପାଇବା ପରେ ଗଣମାଧ୍ୟମକୁ ଜଣାଇବ। ପ୍ରିୟଙ୍କା।
ନିହାତି ଭାବେ ସର୍ବେଶ୍ୱର, ଆଉ କ'ଣ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି? କେତେ ଦିନ ହେଲାଣି ଏମାନେ ଏଭଳି କରୁଥିଲେ ଏବଂ ଗୁପ୍ତ ତଥ୍ୟ ଲିଙ୍କ କରୁଥିଲେ, ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି। ତେଣୁ ତଦନ୍ତ ଆଗକୁ ଯେତେ ବଢ଼ିବ ଆହୁରି ଅନେକ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ସର୍ବେଶ୍ୱର, ଆପଣ ମଧ୍ୟ ଲଗାତାର ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ପୁଣି ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ।